ତ hello guys, back to my YouTube channel Parsu 143। ତ ଆଶା କରୁଛି ଭାଇ ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଫାଇନାଲି ମୁଁ ଆଜି ଆସିକି ପହଞ୍ଚିଯାଇଛି କସାପଳ ସି ବିଚ୍। କସାପଳ ସି ବିଚ୍। ତ କସାପଳ ସି ବିଚ୍ରେ ଆଜି ତବାଇ ହେବ। ମୁଁ ଏକାଠିଆ ଆସିଛି। ମୋ ହେଲମେଟ୍ କ୍ୟାମେରା ଭାଇ ଖରାପ ହେଇଯାଇଛି। ଆପଣମାନେ ବିଶ୍ୱାସ କରିପାରିବେନି ଭାଇ, ମୁଁ ହେଲମେଟ୍ ଜଷ୍ଟ ନେଇକି ଆସିଛି ଭାଇ, ଖରାପ ହେଇଯାଇଛି। ହେଲମେଟ୍ର ମାଇକ୍ ଖରାପ ହେଇଯାଇଛି। ତ ମୁଁ ବ୍ଲୁଟୁଥରେ ଭାଇ ଭିଡ଼ିଓ ସୁଟ୍ କରୁଥିଲି, ବଟ୍ ଭାଇ ସେତେ ଖାସରେ ଭିଡ଼ିଓ ଆସୁନି। ବ୍ଲୁଟୁଥରେ ଭାଇ ବହୁତ ନଏଜ୍ ସାଉଣ୍ଡ ଆସୁଛି। ତ ସେଇଥିପାଇଁ ଡାଇରେକ୍ଟ ସିଧା ପଳେଇ ଆସିଛି କସାପଳି ସି ବିଚ୍। କସାପଳି ସି ବିଚ୍ରେ ଭାଇ ମୁଁ ଏକା। ଦେଖ ଭାଇ, କେହି ବି ନାହାନ୍ତି, ନା ଆଗରେ ନା ପଛରେ, କେହି ବି ଦେଖ ଭାଇ ନାହାନ୍ତି। ତ ଏକାଟିଆ ଭାଇ ଆସିଛି, ରାଇଡ଼୍ କରିବା ପାଇଁ ଆସିଥିଲି, କିନ୍ତୁ ଭାଇ କ'ଣ କରିବା, ଟ୍ରାଭେଲିଂରେ ଚକ୍କରରେ ପଡ଼ିଗଲି। ଆଉ ତ ଟ୍ରାଭେଲିଂ କରିବି ଏଥର, ଆଉ ରାଇଡ଼୍ ଆଉ ସେମିତି କରତେ ଆଉ ଇଚ୍ଛା ନାହିଁ, ଟ୍ରାଭେଲିଂ କରିବା। ତ ବହୁତ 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 ଟାଇମ୍ ଅପେକ୍ଷା ପରେ ମୁଁ କସାପଳ ସି ବିଚ୍ ଆସିଛି, କାହିଁକିନା କସାପଳ ସି ବିଚ୍ ମୁଁ କେବେ ବି ଆସିନଥିଲି। ତ ମୁଁ ତୁମଲାକଡ଼ି ସି ବିଚ୍ ଯାଇଛି, କିନ୍ତୁ ଭାଇ କସାପଳି ସି ବିଚ୍ ମୁଁ ଆସିନଥିଲି। ତ ଫାଇନାଲି ଆଜି ଆସି ପହଞ୍ଚିଗଲି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯେଉଁ ହିଣ୍ଟସ୍, ଯେଉଁ ମାନେ କିଛି ବି, ଆସିକି ପହଞ୍ଚିଗଲି ଫାଇନାଲି। ତ ବର୍ତ୍ତମାନ ଭାଇ ମୁଁ ଆସିକି ପହଞ୍ଚିଥିଲି। ତ ବର୍ତ୍ତମାନ ଏଠି ମନ୍ଦିର ବି ରହିଛି, ଦେଖିପାରିବେ ଆପଣମାନେ। ଏଠି ପଛରେ ମନ୍ଦିର ରହିଛି। ମୁଁ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଯେ ମନ୍ଦିର ରହିଛି। ତ ଚାଲ ସିଧା ମନ୍ଦିର ପାଖରେ ଦେଖାଉଛି, ଟାଟା। ତ ଫାଇନାଲି ଏବେ ମୁଁ ମନ୍ଦିର ପାଖାପାଖି ଭାଇ ହେଇଗଲି। ଆଉ ଆପଣମାନଙ୍କୁ କ'ଣ କହିବି ଭାଇ, that is the unexpected look ଏଇଠି ରହିଛି। ତ ଭାଇ ଦେଖ, ଏ ମୁଣ୍ଡିଆମାନଙ୍କର ମାନେ ଏଇ ଯେଉଁ କ'ଣ କୁହନ୍ତି ଏଗୁଡ଼ାକ ସବୁ କିଆଁବୁଦା ଗୁଡ଼ାକ ସବୁ ପୋଡ଼ା ଯାଇଛି। ତ ପୋଡ଼ା ହେଲା ପରେ ଭାଇ କିଆଁବୁଦାର ଲୁକ୍ ଦେଖ ଭାଇ, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦିଅ। କିଆଁବୁଦାର ଲୁକ୍ ଦେଖ ଭାଇ, ସବୁ ଯେମିତି ମଣିଷମାନେ ଠାକୁର ମାନେ ପୁରା ଠାକୁର ମୂର୍ତ୍ତି ଭଳିଆ ଠିଆ ହେଇଛନ୍ତି ଭାଇ। ମୁଁ ଫାଷ୍ଟ ଯେତେବେଳେ ଦେଖିଲି ଅନଏକ୍ସପେକ୍ଟେଡ଼ ହେଇଗଲି। ମୁଁ କହିଲି ଭାଇ କ'ଣ ଏଗୁଡ଼ାକ? ତ କ'ଣ କରିବି, ତ ଦେଖିକିନା ଭାଇ ଡରିଗଲି। ତାପରେ ମୁଁ ବାହାରିଲି ବର୍ତ୍ତମାନ ସେ ମନ୍ଦିର ପାଖକୁ। ମନ୍ଦିର ପାଖାପାଖି ମୁଁ ହେଇଯାଇଛି, ବଟ୍ ମନ୍ଦିର କ'ଣ ଏଠି ଦେଖାଯାଏ ନା କ'ଣ? ତ ଲୋକମାନେ ଏଠି କିଛି କହିଲେ ଯେ ଭାଇ ଏଠି ମନ୍ଦିରଟା ସେମିତି ଭାଇରାଲ୍ କରାଯାଇନି, ଠାକୁର ଫାକୁର ଭାଇରାଲ୍ କରାଯାଇନି, ଏଇଟା ଆମର ସିକ୍ରେଟ୍ ମନ୍ଦିର ଗୋଟେ ରହିଛି। ଆଉ ତ ଭାଇ ମନ୍ଦିର ଆପଣମାନଙ୍କୁ ଦେଖିପାରିବେନି, ମନ୍ଦିର କାମ ଚାଲିଛି, ସେଇଥିପାଇଁ ସେ ନା କହିଲେ, କାହିଁକିନା ତାଙ୍କର କ'ଣ କଣ୍ଟ୍ରାକ୍ଟର କିଛି ବି ଭାଇ କରିଦେଇଛନ୍ତି। ତ ମନ୍ଦିର ଗଢ଼ା ଚାଲିଛି, ତ ସେଇଥିପାଇଁ ସେ ନା କହିଲେ ଯେ ଭାଇ ମନ୍ଦିର ଗଢ଼ା ସରୁ, ତାପରେ ଆପଣ ଯାହା କରିବା କଥା କରିବେ, ତ ଆସିବେ ପୁଣି ଭିଡ଼ିଓ ବନେଇଯିବେ। କିନ୍ତୁ ଭାଇ ଏବେ ମନ୍ଦିର କାମ ଚାଲିଛି, ପ୍ଲିଜ୍ ଭାଇ ତୁମେ କରନି ଏଇଠି ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଟିକେ ଦୂରରେ ରହିକି ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ମନ୍ଦିର, ମନ୍ଦିର ଗଢ଼ା ଚାଲିଛି ଭାଇ। କେହି ବି ଭାଇ କିଛି ଖରାପ ଭାବିବନି, କାହିଁକିନା ଭାଇ ସେ କଣ୍ଟ୍ରାକ୍ଟର ଭାଇ ଆମର ଟିକେ ଲେଟ୍ରେ ମନ୍ଦିରଟା ଗଢ଼ୁଛନ୍ତି। ତ ଫିର୍ ବି ଚଲୋ, ପୁଣି ଦେଖା ହେବା ଗୋଟେ ଅଲଗା ରାସ୍ତାରେ, ଅଲଗା ଜାଗାରେ। ଚଲୋ ଟାଟା। ଫାଇନାଲି ଗାଇସ୍, ଆଜି ଆସିଯାଇଛି ମୁଁ ବାଇକ୍ ଉପରକୁ। ତ ବାଇକ୍ ଆଜି ଉପରକୁ ଆସିଛି ମାନେ ଭାଇ କିଛି ବି ତ ଆଜି ଗୋଟେ ଘଟଣା ଘଟେଇକି ଯିବା। ତ ରିଆକ୍ସନ୍ ଚେକ୍ ଟିକେ କରିବା ବୋଲି ଭାବୁଛେ, ଦେଖିବା କ'ଣ ହେଉଛି। ଓ ବାପା, ଓ ବାପା, ତ ଖତରନାକ ଭାଇ, ଖତରନାକ, ବହୁତ ସୁନ୍ଦର ରିଆକ୍ସନ୍। ତ ବାଇକ୍ ଆଜି ମୁଁ ଚଲାଉନି, ମୋ ଭାଇ ଚଲାଉଛନ୍ତି। ତ ଯିଏକି ଆଜି ଗୋଟେ ଖତରନାକ ଭାଇ ଚଲାଉଛନ୍ତି। ତ ଆଜି ବାଇକ୍ ବି ମୋ ବାଇକ୍ ନୁହଁ ଭାଇ, ଜାମ୍ ଏତେ ରାସ୍ତା କ'ଣ ରେ ଭାଇ। ତ ବର୍ତ୍ତମାନ ଚାଲିଛି ଆମର ବାଇକ୍ ଟିକେ ସ୍ପିଡ଼ରେ ଚାଲୁନି, ହାଲକା ସ୍ପିଡ଼ରେ ଚାଲିଛି। ତ ଆପଣମାନେ ଭାବିବେ କି ଭାଇ ସ୍ପିଡ଼ରେ ଚଲା ଯାଉନି, କାହିଁକି ନା ଭାଇ ମୁଁ ତ ଏମିତି ଛୋଟା ହେଇକି ତ ବସିଲି, ବଟ୍ ବାଇକ୍ ସ୍ପିଡ଼ ଚଲେଇ ଭାଇ ଲାଭ କ'ଣ? ତ ମୁଁ ଉଠିଲେ ଭାଇ ବାଇକ୍ ସ୍ପିଡ଼ କରିବା, କାହିଁକିନା ଭାଇ ପରଶୁ ଭାଇ ତ ବାଇକ୍ ଟିକେ ସ୍ପିଡ଼ ନ ଚଲେଇଲେ ତାକୁ ଭଲ ଲାଗେନି। ଆଉ ତ ଭାଇ ଆଜି ଚଲାଉଛନ୍ତି ମାନେ ଭାଇ ଧୀରେ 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 ବାଇକ୍ ଚଲେଇବେ। ତ ମୁଁ ବହୁତ ଜଲ୍ଦି ଫେରିବି ଆପଣମାନଙ୍କ ପାଖକୁ। ତ ମୋ ଗୋଡ଼ରେ ଇଞ୍ଜୁର୍ଡ଼ ଥିଲା, ଇଞ୍ଜୁର୍ଡ଼ ମୁଁ ଆପଣମାନଙ୍କୁ ବି ଭିଡ଼ିଓ ପକାଇ ଦେଇଛି, ଦେଖିଛନ୍ତି ଆପଣମାନେ। ତ ସବୁକିଛି କ୍ଲିୟର୍ ହେଇଗଲା ଧୀରେ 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 ଧୀରେ। ଆଉ କିଛି ଦିନ ପରେ ମୁଁ ଆସୁଛି, ବହୁତ ଜଲ୍ଦି ଆସୁଛି, ଆଉ ଗୋଟେ ଭୟଙ୍କର ରୂପରେ ଆସୁଛି, କାହିଁକିନା ଭାଇ ଏମିତି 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 ବହୁତ ଦିନ ବିତିଗଲା, ଆଉ ବହୁତ ରାଇଡ଼ର ବାହାରି ସାରିଲେଣି, ବହୁତ ଗ୍ୟାଙ୍ଗ ଭାଇ ବନେଇ ସାରିଲେଣି। ତ ମୋତେ ପୁଣି ଫେରିବାକୁ ପଡ଼ିବ ଯେଉଁ ଷ୍ଟେପ୍ରେ ମୁଁ ଥିଲି, ଯେଉଁ ଜଗଦୀଶ ଭାଇଙ୍କ ସାଥିରେ ଥିଲେ, ତ ସେମାନେ ତ ନାହାନ୍ତି, ବଟ୍ ମୁଁ ପୁଣି ସେଇ ଷ୍ଟେଜ୍କୁ ଫେରିବି। ଯେଉଁମାନେ ସାଥ ଦେବେ ସେମାନଙ୍କ ସାଥ ଦେବି, ଯେଉଁମାନେ ସାଥ ନ ଦେବେ ଭାଇ ସେମାନଙ୍କୁ ପୁରା ଛାଡ଼ିକି ପଳେଇବି। ତ ଆଜି ଆମେ ଚାଲିଛେ ପାଲଡିଆ ପୋଲ, ତ ଯେଉଁଟାକି ବହୁତ ଦିନ ହେଲା ମୁଁ ଆସିପାରୁନଥିଲି। ଜଗଦୀଶ ଭାଇ ସହ ଆମେ ଆସିଥିଲେ, ସେଇଟା ଥିଲା ଆମ ଲାଷ୍ଟ ରାଇଡ଼୍, ନହେଲେ ଆଉ କେବେ ବି ଆମେ ପାଲଡିଆ ପୋଲ ଆସିନୁ। ତ ଫାଇନାଲି ମୁଁ ଆଜି ଚାଲିଛି ପାଲଡିଆ ପୋଲ। ତ ଏଇଟା ପଞ୍ଚୁକ ଭିତରେ ରାଇଡ଼୍ ହେଉଛି। ତ ପଞ୍ଚୁକର ଆଜି ମାନେ 2 ଦିନ, ତ ସେଇଥିପାଇଁ ଆମେ ରାଇଡ଼୍ କରିବା ପାଇଁ ଆସିଛୁ। କସାପଳ ମୁଁ ଯାଇଥିଲି, କସାପଳ ସି ବିଚ୍ରୁ ଭାଇ ସିଧା ଭାଇକୁ ଫୋନ୍ ମାରିକିନା ମୁଁ କ'ଣ କଲି ନା ଭାଇ ପଳେଇ ଆସିଲି। ଗୋଟେ ରାଇଡ଼୍ରେ ବାହାରି ଯାଇଥିଲି ଏକାଟିଆ, ମୋ ଗୋଡ଼ ବହୁତ ପେନ୍ ହେଲା, ତ ସେଇଥିପାଇଁ ପଳେଇ ଆସିଲି। ତ ଆସିକି ଭାଇକୁ ଡାକି ପୁଣି ଚାଲିଛି ଭାଇ ଭିଡ଼ିଓ ସୁଟ୍ରେ। ତ ଆପଣମାନଙ୍କ କେବଳ ଭଲ ପାଇବା, ଆପଣମାନଙ୍କର କିଛି ଯେଉଁ ମାନେ କିଛି ବି, ତ ସେଇଥିପାଇଁ ମୁଁ ଏତେ ବାଟ ବି ପହଞ୍ଚି ପାରିଛି। ଆଉ ଭାଇଙ୍କୁ ଆଜି ବାଇକ୍ ଚଲାଉଛି ଭାଇ, କ୍ୟାମେରା କେମିତିକା ଅଛି ସେଇଟା ମୁଁ ଜାଣିନି ଆଜି ଠିକ୍ସେ, କାହିଁକିନା ଭାଇ କ୍ୟାମେରା ମୁଁ ଦେଖିପାରୁନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏତେ ସବୁ ଘଟିଗଲା ପରେ ବି ଭାଇ ମୁଁ ପୁରା ପାୱାର ଅଛି, ପୁରା ଷ୍ଟ୍ରେନ୍ଥରେ ଅଛି। ତ କିଛି ବି ଭାଇ ଅସୁବିଧା ନାହିଁ। ମୋ ଗୋଡ଼ କଟା ହେଲା, ଗୋଡ଼ କଟା ହେଲା ପରେ ଭାଇ ଏବେ ବି ଆଣ୍ଠୁ ବି ପ୍ରୋବ୍ଲେମ୍ ହେଉଛି, ଆଣ୍ଠୁ ପାଇଁ ମୁଁ ମେଡ଼ିସିନ ନେଇ ଆସିଛି। ତ ଏତେ ସବୁ ଘଟିଲା ପରେ ବି ଭାଇ ମୁଁ ପୁରା ଷ୍ଟ୍ରେନ୍ଥରେ ଅଛି। ଭାଇ ବାହାରି ଯାଉଛନ୍ତି ଆମର ପଲସର ଭାଇ ପୁରା ବମ୍ ସ୍ପିଡ଼ରେ। ହଁ, ତ ଚାଲ ଭାଇ, ଯେତେ ଯିଏ ବାହାରୁଛି ବାହାର, ତାପରେ ମୁଁ ବହୁତ ଜଲ୍ଦି ବି ଫେରୁଛି, କାହିଁକିନା ଆପଣମାନଙ୍କ ପାଖକୁ ପରଶୁ ଭାଇ ଯେତେବେଳେ ରାଇଡ଼୍ ନେଇକି ଆସିବ ଭାଇ, ଖତରନାକ ରାଇଡ଼୍ ନେଇକି ଆସିବ। ଆଉ ତାର ସ୍ପ୍ଲେଣ୍ଡର ବହୁତ ମୋତେ ମିସ୍ କରୁଛି, ଯିଏକି ମୋ କ୍ରାଉନ୍ ମୋତେ ଭାଇ ବହୁତ ମିସ୍ କରୁଛି। ତ କ୍ରାଉନ୍କୁ ମୁଁ ଚଲେଇ ପାରୁନି, କାହିଁକିନା ଭାଇ କ୍ରାଉନ୍ ଗୋଟେ ବାଇକ୍ ଏମିତିକା, ସିଏ ଭାଇ ତା ଇଚ୍ଛାରେ ସିଏ ଚାଲେ, ତାକୁ କଣ୍ଟ୍ରୋଲ୍ କରିବା ଦାୟିତ୍ୱ ମୋର, ନହେଲେ ସିଏ ତା ଇଚ୍ଛାରେ ତୁମେ ଭଗେଇବା ପାଇଁ ଚାହିଁବ, ବଟ୍ ସିଏ ଭାଇ ତା ଅଟୋମେଟିକ୍ ସିଏ ଭାଗି ଚାଲିବ। ତ ତୁମେ ଖାଲି ଥ୍ରିଏଟର୍ ଦେଲା ବେଳକୁ ସିଏ ଭାଇ ରାମ୍ପିଲା। ଭାଇ କ'ଣ ଆଜି ସବୁ ବମ୍ ସ୍ପିଡ଼ରେ ଯାଉଛନ୍ତି, ମୁଁ କିଛି ବୁଝିପାରୁନି। ତ ଚାଲ ଆମେ ଭାଇ କିନ୍ତୁ ହାଲକା ହାଲକା ଯିବା, କାହିଁକିନା ଭାଇ ଆପଣମାନେ ତ ଜାଣିଛନ୍ତି ପରଶୁ ଭାଇ ବିଷୟରେ। ତ ରାଇଡ଼୍ ତ ହେଉଛି ହେବ। ଏବେ ମୁଁ ଟ୍ରାଭେଲିଂରେ ଭାଇ ବହୁତ ଘୁରିବି, ଆଉ ସେମିତି ଆଉ ଟପ୍ ସ୍ପିଡ଼୍ ଫପ୍ ସ୍ପିଡ଼୍ ମାରିବିନି, କାହିଁକିନା ଭାଇ ବହୁତ ପ୍ରୋବ୍ଲେମ୍, ମୋ ଗୋଡ଼ ଏମିତିରେ ଇଞ୍ଜୁର୍ଡ଼ ଅଛି। ତ ପୁଣି ଭାଇ ବାଇକ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ତ ସେତେବେଳେ ପୁଣି ମୋ ଗୋଡ଼ ଇଞ୍ଜୁର୍ଡ଼ ଠିକ୍ ତ ହେଇପାରିବନି ଏବେ, କାହିଁକିନା ଭାଇ ବହୁତ ଟାଇମ୍ ଲାଗିବ, ତ ଦେଲେ ଯାଇ ଠିକ୍ ହେବ। ତ ସେତେବେଳେ ଯାଇ ଆମେ କ'ଣ କରିବା, କ'ଣ ଘରେ ବସିବା? ନାଇଁ ତ ଭାଇ, ଘରେ ତ ବସିହେବନି ନା। ୟୁଟ୍ୟୁବର ଲାଇଫ୍ ଭାଇ ଏତେ ସେତେ ଛୋଟିଆ ମୋଟିଆ ଲାଇଫ୍ ନୁହଁ କି ଆପଣମାନେ ଘରେ ବସିଯିବେ, ହଁ ଭାଇ ହଁ ଏମିତି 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 ଏମିତି, ହଁ ଏଇଟା ସେଇଟା ଏଇଟା ସେଇଟା। ଭାଇ କେତେ ଦିନ କେତେ ଦିନ ମୁଁ ତୁମମାନଙ୍କୁ ଚଲେଇ ପାରିବି କୁହ? ତୁମମାନେ ବି କୁହ ଯେ ତୁମେମାନେ କେତେ ଦିନ ମୋ ବ୍ଲଗ୍ ଭିଡ଼ିଓ ଦେଖିପାରିବ? ତ ବେଶୀ ଦିନ ନୁହଁ ଭାଇ, ଆପଣମାନେ ଦେଖିବେ ହଁ 10 ଦିନ 15 ଦିନ ଦେଖିଲେ 20 ଦିନ ବେଳକୁ ଆପଣମାନଙ୍କୁ ବି ଭାଇ ବୋର୍ ଲାଗିବ, କ'ଣ ଭାଇ ବ୍ଲଗ୍ ବନାଉଛି, ଆମେ ରାଇଟ୍ ପାଇଁ ସବସ୍କ୍ରାଇବ୍ ମାରିଥିଲୁ କିନ୍ତୁ ବାଟ ଇଏ ଭାଇ ବ୍ଲଗ୍ ବନାଉଛି, ଏସବୁ ଭଲ ଲାଗେନି ୟାର, ମୋତେ ନିଜକୁ ବି ଭଲ ଲାଗେନି। ଯେଉଁମାନେ ମୁଁ ବି କିଛି ରାଇଡ଼ରମାନଙ୍କୁ ଫଲୋ କରେ, ସେମାନଙ୍କୁ ଫଲୋ କରିକିନା ମୁଁ ଭିଡ଼ିଓ ବନାଏ। ତ ସେମାନଙ୍କୁ ଫଲୋ କରେ ମାନେ ଏମିତି ସେମାନେ ବାଇକ୍ କେମିତି କଣ୍ଟ୍ରୋଲ୍ କରୁଛନ୍ତି, ମୁଁ ଆଗେ ସବୁଟା ଟିକେ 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 ସବୁଟା ଟିକେ ଟିକେରୁ ଦେଖେ। ତ ଦେଖି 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 ଦେଖିକିନା ମୁଁ ଟିକେ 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 କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରେ। ତ ଏମିତି ନୁହଁ ଯେ ଭାଇ ମୁଁ ପୁରା ଫୁଲ୍ କଣ୍ଟ୍ରୋଲ୍, ହଁ 100 ଘଣ୍ଟାରେ ଅଛି ଫୁଲ୍ କଣ୍ଟ୍ରୋଲ୍, କାହିଁକିନା ଭାଇ ସେମିତି ବାଇକ୍ ମୋର ନୁହଁ କି ମୁଁ ଫୁଲ୍ କଣ୍ଟ୍ରୋଲ୍ କରିଦେବି। ଏ ହୋଣ୍ଡା ସିବି ସାଇନ୍ ଆଜି ଚାଲିଛି ଆମ ସହ ରାଇଡ଼୍ରେ। ଦେଖ ଭାଇ, ହୋଣ୍ଡା ସିବି ସାଇନ୍ର ଲୁକ୍ ବି ଭାଇ କିଛି ଅଲଗା ପ୍ରକାର ଅଛି। ତ କ୍ୟାମେରା ଲାଗିଗଲା ପରେ ଭାଇ ସିଏ ପୁରା ଖତରନାକ ଦିଶୁଛି, ହଁ ପୁରା ଗୋପ୍ରୋ ସେଟଅପ୍ ଭଳିଆ ଲାଗୁଛି। ତ କିନ୍ତୁ ଭାଇ ମୋ ମୋବାଇଲ କ୍ୟାମେରା ଲାଗିଛି, ଗୋପ୍ରୋ ଫୋପ୍ରୋ ଆଣିନାହିଁ ଭାଇ ମୁଁ, କି ଆଣିପାରୁନି ବି ଏବେ। ତ ଦେଖୁଛନ୍ତି ତ ଆପଣମାନେ ଭାଇ ବାର ବାର ଦେହ ଖରାପ, ବାର ବାର ମାନେ ପଇସା ଖର୍ଚ୍ଚ ପଇସା ଖର୍ଚ୍ଚ, ମେଡ଼ିସିନ ଏଇଟା ସେଇଟା ଭାଇ, ଫେର ଆଳେ ଅପରେସନ୍ କଲା, ତ ଭାଇ ସବୁ କିଛି ଭାଇ ଚାଲିଛି। ନହେଲେ ଭାଇ ମୁଁ ତ ଗୋପ୍ରୋ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲି। ଆଉ thank you so much ସେଇ ଭାଇମାନଙ୍କୁ ଯେଉଁମାନେ ମୁଁ ଷ୍ଟୋରି ପକାଇଲା ପରେ ଯେଉଁମାନେ ଭାଇ ପଚାରିଛନ୍ତି କି ଭାଇ କ'ଣ ହେଇଛି, କି ଯେଉଁମାନେ ବି ସିଷ୍ଟର ଫିଷ୍ଟର କିମ୍ବା ସାଙ୍ଗସାଥି ଯେଉଁମାନେ ପଚାରିছে ଭାଇ ସେମାନଙ୍କୁ ଦିଲସେ ଗୋଟେ thank you ଦେଉଛି। ତ ତୁମମାନେ ଏତିକି ଯାହା ଭଲ ପାଇବା ଅଛି ମୋତେ ପଚାରିଲ, ହଁ ବହୁତ ଜଣ ପଚାରିଛନ୍ତି, ବଟ୍ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି ଯେ ମୋର କ'ଣ ହେଇଥିଲା। ତ କ'ଣ ହେଇଥିଲା ଭାଇ ସେଇଟା ଗୋଟେ ପୂର୍ବ ଷ୍ଟୋରି ମୁଁ ଆଣିବି, ବହୁତ ଜଲ୍ଦି ଗୋଟେ ଭିଡ଼ିଓ ନେଇ ଆସିବି କ'ଣ ହେଇଥିଲା ମୋ ସହ, ମାନେ କେମିତି ହେଇଥିଲା ସେଇଟା, କେମିତି ହେଲା, କେମିତି ତାକୁ କାଟା ହେଲା, କେମିତି କ'ଣ ହେଲା, କେମିତି ଅପରେସନ୍ ହେଲା। ମୁଁ ମୋ ନିଜ ଆଖି ଆଗରେ ଦେଖୁଛି ଭାଇ ଅପରେସନ୍ ହେଉଛି, ଠିକ୍ ଅଛି। ତ ବାଇକ୍ ଟିକେ ଭାଇ ମୋର ଟାଣିଦେଲେ, ତ ସେଥିପାଇଁ ଭାଇ ଭଏସ୍ଟା ମୁଁ ଟିକେ କହିପାରୁନି, ତ ସେଠି ବାଇକ୍ ଟିକେ ସ୍ପିଡ଼୍ କରିଦେଲେ। ତ ଫିର୍ ବି ଆମେ ପାଲଡ଼ିଆ ପୋଲ ପହଞ୍ଚିଗଲୁ ବର୍ତ୍ତମାନ। ତ ପାଲଡ଼ିଆ ପୋଲ ପୁରା ପହଞ୍ଚେ ପହଞ୍ଚେ ଏଇଠୁ ଭାଇ ମୁଁ ଏମିତି ସ୍ପିଡ଼ରେ ଭଗଉଥିଲି, ଆଜି ଭାଇ ଏଇ ରାସ୍ତାରେ ଦେଖ ଭାଇ ଭଗଉଛନ୍ତି ବଟ୍ ଧୀରେ ଧୀରେ, କାହିଁକିନା ଭାଇ ସମସ୍ତଙ୍କର ସେମ୍ ବାଇକ୍ ଭଗା ନୁହଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ପାଲଡ଼ିଆ ପୋଲ। ଏଇ ପୋଲକୁ ଭାଇ ସବୁଦିନ ମୁଁ ଟାର୍ଗେଟ୍ କରି ଆସୁଥାଏ ଯେ ସମସ୍ତଙ୍କୁ ହରେଇକି ମୁଁ କେମିତି ଫାଷ୍ଟ ପହଞ୍ଚିବି। ତ ଦେଖ ଭାଇ ୟାର ଲୁକ୍ ଦେଖ, ବହୁତ ଦିନ ପରେ ପାଲଡ଼ିଆ ପୋଲର ଲୁକ୍ ଦେଖୁଛନ୍ତି ଆପଣମାନେ। ଓ ଖତରନାକ ଭାଇ ଖତରନାକ। ତ ଏଇଠି ବହୁତ ରିଲ୍ସ ବି ଆପଣମାନେ ଦେଖିଥିବେ, ରିଲ୍ସ ବିଲ୍ ସୁଟ୍ ହୁଏ, ବଟ୍ ମୁଁ ସୁଟ୍ କରିପାରୁନି ଏବେ, କାହିଁକିନା ଭାଇ କ୍ୟାମେରାମ୍ୟାନ୍ ନାହିଁ। ତ କ୍ୟାମେରାମ୍ୟାନ୍ ଯିଏ ଥିଲା ଭାଇ ଚିଣ୍ଟୁ ଭାଇ, ସିଏ ପଳେଇଛି। ତ ସେକେଣ୍ଡ କଥା ଭାଇ ରିଲ୍ସ ସୁଟ୍ କରିବା ପାଇଁ ହେଲେ 2-3 ଜଣ ଦରକାର, ଆଉ ଭଲ ଭଲ ବାଇକ୍ ଦରକାର। ଛୋଟ ବାଇକ୍ରେ ମୁଁ ରିଲ୍ସ ସୁଟ୍ କରିପାରିବି, ବଟ୍ ମୁଁ ଭାଇ କରିପାରୁନି, କାହିଁକିନା ମୋତେ ଏଡ଼ିଟିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇ ମୋବାଇଲରେ ସୁଟ୍, ସେଇ ମୋବାଇଲରେ ଏଡ଼ିଟିଂ, ସେଇ ମୋବାଇଲରେ ପୋଷ୍ଟ, ସେଇ ମୋବାଇଲରେ ଥମ୍ବନେଲ୍ ଏଡ଼ିଟିଂ, ଭାଇ ସବୁ ସେଇ ଗୋଟିଏ ଫୋନ୍ରେ କଲାବେଳକୁ ମୋତେ ପୁରା ମାନେ ଝିଞ୍ଝଟିଆ ହେଇଯାଉଛି। ତ ସେଇଥିପାଇଁ ଆପଣମାନେ ଲୁକ୍ଟା ଟିକେ ଦେଖ ଭାଇ, ଏମିତି ପାଲଡ଼ିଆ ପୋଲ ହେଇଯାଇଛି। ଦେଖ ଭାଇ ପାଣି ଆଜି ବହୁତ କମ୍ ଅଛି, କାହିଁକିନା ଆମେ ଯେତେବେଳେ ସଦାବେଳେ ଆସୁଥିଲୁ ଆମେ ତ ତଳକୁ ଯାଇକି ବି ଆପଣମାନଙ୍କୁ ଦେଖେଇଛି କ'ଣ କେମିତି। ଭାଇ ପାଣି ଦେଖ, ପାଣି ପାନି ପାନି ଲୁକ୍ ଭାଇ, ଏଠି କିଛି ଭ୍ୟୁଜ୍ କିଛି ଅଲଗା ପ୍ରକାର ଆସେ। ତ thank you so much, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ବାବା।